ଆଜି ବ୍ରହ୍ମା କୁମାରୀ ସେବାକେନ୍ଦ୍ର ଗୋଳିପୋଖରୀଠାରେ ସକାଳ 8 ଘଟିକାରେ ସେବାକେନ୍ଦ୍ରର ସଞ୍ଚାଳିକା ବ୍ରହ୍ମକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ଜାଗର ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଶ୍ରୀ ଅଶୋକ ମହାପାତ୍ର ଯୋଗଦାନ କରି ପରମାତ୍ମା ଶିବଙ୍କର ଜାଗର ଉତ୍ସବରେ ମହିମା ଶୁଣାଇ ଶିବ ଧ୍ୱଜା ଉତ୍ତୋଳନ କରି ବିଶ୍ୱଶାନ୍ତି ପାଇଁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନିକୁଞ୍ଜ କିଶୋର ପଟ୍ଟନାୟକ, ଶିକ୍ଷାବିତ୍ ଶ୍ରୀ ଭୀମସେନ ପ୍ରଧାନ, ଖୋର୍ଦ୍ଧା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ସମାଜସେବୀ ଶ୍ରୀ କୃଷ୍ଣଚନ୍ଦ୍ର ହରିଚନ୍ଦନ, ନ୍ୟୁଜ୍ ସେଭେନର ଜିଲ୍ଲା ପ୍ରତିନିଧି ଶ୍ରୀ ଲୋହିତ ନାରାୟଣ ମହାପାତ୍ର ଯୋଗଦାନ କରିଥିଲେ। ଶ୍ରୀମତୀ ଅନୁପମା ଛୋଟରାୟ ପରମାତ୍ମା ଶିବ ବାବାଙ୍କର ଭଜନ ଗାନ କରିଥିଲେ। ବ୍ରହ୍ମା କୁମାର ଜୟକୃଷ୍ଣ ଭାଇ ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମା କୁମାରୀ ମିନୁ ଭଉଣୀ ଓ କଳ୍ପନା ଭଉଣୀ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ତାପରେ 200 ଭାଇ ଭଉଣୀ ଏକ ଶାନ୍ତି ଶୋଭାଯାତ୍ରାରେ ଶିବ ବାବାଙ୍କର କଳସ ଓ ପତାକା ଧରି ସୁସଜ୍ଜିତ ଗାଡ଼ିରେ ପରମାତ୍ମା ଶିବଙ୍କୁ ବସାଇ ଖୋର୍ଦ୍ଧା ସହର ପରିକ୍ରମା କରିଥିଲେ। Bureau report, SM news.